ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମର ଶତାଧିକ ଲୋକେ ଠକେଇର ଶିକାର ହୋଇଥିବା ନେଇ ଗୁରୁବାର ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତି ନିଜକୁ ଉଦ୍ୟାନ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଏସ୍ ଛଚିନା ଗ୍ରାମର ବହୁ ବ୍ୟକ୍ତିଙ୍କଠାରୁ ଅର୍ଥ ଲୁଟିଥିବା ଅଭିଯୋଗ ହୋଇଛି। ଏନେଇ ଗୁରୁବାର ଏସ୍ ଛଚିନା ଗ୍ରାମର ନିରଞ୍ଜନ କଅଁରଙ୍କ ସମେତ ବହୁ ଅଭିଯୋଗକାରୀ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଠକେଇ କରିଥିବା ବ୍ୟକ୍ତି ଜଣକ ହେଲେ ଦାମ ସେଠୀ ଏବଂ ତାଙ୍କର ଘର ଖଲିକୋଟ ଥାନା ଅନ୍ତର୍ଗତ ରଘୁନାଥପୁର ବୋଲି ସୂଚନା ମିଳିଛି। ତେବେ ଗୋଟିଏ ସ୍ଥାନରୁ ନୁହେଁ, ବରଂ ବିଭିନ୍ନ ଗ୍ରାମରୁ ଉକ୍ତ ବ୍ୟକ୍ତି ଜଣକ ଏଭଳି ଲୋକମାନଙ୍କୁ ଠକେଇ କରିଥିବା ନେଇ ଅଭିଯୋଗ ଆସିଛି। ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ଭୀମସେନ ପାତ୍ର ମଧ୍ୟ ଏଭଳି ଠକାମିର ଶିକାର ହୋଇଥିବା ନେଇ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଦାମ ସେଠୀ ଖଲିକୋଟ ଥାନାରେ ଅଟକ ଥିବା ବେଳେ ଉଭୟ ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି।
ଗାଁ, ଥାନା କୁହନ୍ତୁ।
ମୋର ନାମ ନିରଞ୍ଜନ କହଁର, ବାପାଙ୍କ ନାମ ଚକ୍ରପାଣି କହଁର, ସଚିନା ପଞ୍ଚାୟତ, ବେଗୁନିଆପଡ଼ା ଫାଣ୍ଡି, ଥାନା।
କଣ ଅଭିଯୋଗ ରହିଛି?
ଥାନା କୋଦଳା। ଅଭିଯୋଗ ଆଜ୍ଞା, ସେ ସ୍ପ୍ରିଙ୍କଲର ସେ ପାଇପ୍ ପାଇବେଲି ମୋଠୁ 500 ଟଙ୍କା ନାଖେ କହିଲେ। କେତେ ନାଖେ ନା 500 ନାଖେ କହିଲେ। 500 ନାଖେ। ସେ ଏଜେଣ୍ଟ କି ଅଫିସର ମୁଁ ବୋଲି ମୁଁ ଜାଣିଛି।
କଣ ତାଙ୍କ ନାଁ?
ସେ ପଦରୁ ଦାମ ସେଠୀ।
କୋଉ ଗାଁ ତାଙ୍କର?
ରଘୁନାଥପୁର।
ଆଜି ଆପଣ ଖଲିକୋଟ ଥାନାକୁ କାହିଁକି ଆସିଛନ୍ତି?
ଆମର ସେ ସୋଲର ସେ ପାଇପ୍ ଗୋଟେ ସାଙ୍କସନ ଦେଲା, ଆଉ ସେ ବିଶେଷ ନାଁରେ କହିକିରି ବା ସେ ସିଏ ମଧ୍ୟ ସେ ପାଇପ୍ ଦେଲାନି। ପଇସା ପଠେଇବେ ବୋଲି କହିଥିଲେ, କାହିଁକି ସେ ପଇସା ମଧ୍ୟ ଏତା ଗଲେନି। ସୋଲର ଲାଇଟ୍ ପାଇଁ 4500 ମଧ୍ୟ ଦେଲେ। ସେ ଲାଇଟ୍ ମଧ୍ୟ ମୋତେ କହିଲେ, ମଉସା, 3 ଫୁଟ ସେ କୂଅ ପାଖରେ 3 ଫୁଟ ଛାଡ଼ିକିରି ଗାତ ଖୋଳୁ।
ସେ ଲୋକ ଠକିଛି ଆପଣଙ୍କୁ?
ଆଜ୍ଞା, ଠକିଛି।
କେତେ ଟଙ୍କା ଠକେଇ କରିଛି?
ମୋର ସବୁ 7000 କି 8000 ଏଇଠି ସବୁ କ'ଣ ନେଇଥିବ ବା ସେ ମୋର ହିସାବ କିତାବ ନାହିଁ। ଯାହା କହିଲେ ବା ସେ ଆଜି ଅଧରାତିରେ ଆସ ବଜି ମଉସା କ'ଣ ପିଇବାକୁ ଦିଅ ବୋଲେ ବା ସେ ନେଇକିରି ପହଞ୍ଚି।
ଆଉ କାହାର?
ମୋ ଆମ ଗାଁର, ଆମ ପଞ୍ଚାୟତ ଛାଡ଼ନ୍ତୁ, ପଞ୍ଚାୟତ ଏଠି ଯାକ ହେଇଛି, ମୋ ଗାଁର ଆଗା 60-70 ହବ। ସେମାନେ ଯେମିତି କହିଲେ ମଉସା ପଇସା 200 ଲକ୍ଷ। ମୁଁ କହିଲି ଦେବେ ସମସ୍ତେ। ସେ 200 ଲକ୍ଷ ଦେଇଛନ୍ତି ମୋତେ। ସେ 200 ଲକ୍ଷ ସେ ପଇସା ଦେଇଛନ୍ତି, ସେମାନେ ସେ ମତେ ଭିଡୁଛନ୍ତି।
କଣ କଣ କହିକି?
ସେ ଲୋକ ଯାଇ ସେ ପାଇପ୍ ତ ଦେଲେ, ଦେବି ବୋଲି କହିଲେ, ସେ ପାଇପ୍ ମଧ୍ୟ ଦେଲେନି। ଆଉ ସମୁଦାୟ ସରକାର କ'ଣ ଫ୍ରି? ଆମେ କହିଲୁ ସେ ଆମକୁ ସେ ପଇସା କିଛି ଦରକାର, ଆମକୁ ଯୋଉ ଚାଷୀମାନଙ୍କୁ ପାଇପ୍ ମିଳୁଛି ସେତିକି ଉପଯୋଗ ହଉ।
ସେ କୋଉ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି କହିଛନ୍ତି?
ଚାକିରି ଆଜ୍ଞା କୋଉଠି କ'ଣ ସେ ହର୍ଟିକଲଚର କ'ଣ କମ୍ପାନୀ ସେ ବିଭାଗରେ ଏତା କରିଥିଲେ। ବେଗୁନିଆପଡ଼ା ସେ ଅଫିସର ଜାଗା ଆସିକିରି ଚିହ୍ନି ବୁଝିଲେ, କହିଲେ କାହିଁକି ତମେ ଏମିତି କାମ କଲ ଏମିତି ଆମକୁ ନ ପଚାରିକିରି? ଆମକୁ ତ ଦେଇଥିଲେ ଆମେ ସେ ଏତା କରିଥାନ୍ତୁ। ଆମେ ସବୁ ସବସିଡି ଛାଡ଼ୁଛୁ, ସବୁ ଏତା କରୁଛୁ, ତମକୁ କାହିଁକି ବା ସେ ତିନି ଲାଗିଲା ଏ ବିଷୟରେ ଏମିତି କହିକିରି ବାସ୍ ହେଲା। ମୁଁ କହିଲି ଆପଣ ଆମେ ତ ମର ହଟିଆ ଲୋକ, ଆମେ କ'ଣ ଜାଣିଛୁ?
ଏବେ କଣ ଚାହୁଁ?
ଆମକୁ ଯୋଉ ପଇସାଟା ନେଇଛି ସେ ପଇସାଟା ଦେଇ ପକାନ୍ତୁ, ଆଉ କ'ଣ କରିବା ଆଜ୍ଞା? ସେ ପଇସାଟା ଦେଇ ପକେଇଲେ ବାସ୍ ଆମେ ଉପକୃତ ହବୁ, ଆଉ କ'ଣ।
ଭାଇ, ଆପଣଙ୍କ ପରିଚୟ?
କାରଣ ଭୀମସେନ ପାତ୍ର, ମକନ୍ଦପୁର।
କଣ ଅଭିଯୋଗ ରହିଛି?
ରଘୁନାଥପୁର ଦାମ ସେଠି ମୋର 7000 ନେଇଗଲା। ସୋଲାର ପମ୍ପ ସେଟ୍ ନେବେ ବୋଲି 7000 ନେଇକି ପଳେଇଲା। ପର୍ଯ୍ୟନ୍ତ ଦେବାର ନାହିଁ କି କେବେ ମାଗିଲେ ବି ବ୍ୟବହାର ଠିକ୍ କରୁନି, ଦୁର୍ବ୍ୟବହାର, ଫୋନ୍ ରିସିଭ୍ କରୁନି, କିଛି ନାହିଁ।
କେତେ ଟଙ୍କା ନେଇଛି?
7000 ଟଙ୍କା।
ତମର ଏକା ନେଇଛି ନା ଆଉ କାହାଠୁ ନେଇଛି?
ଆଉ ଶାଶୁଠି ବି ନେଇଛି 3000 ଟଙ୍କା।
ଏବେ ଖଲିକୋଟ ଥାନା କାହିଁକି ଆସିଛ?
ଖଲିକୋଟ ଥାନାରେ ଆମେ ଠକାମିର ଶିକାର ହେଇଛୁ, ଏଫଆଇଆର ଦେବାକୁ ଆସିଛୁ। କାର୍ଯ୍ୟାନୁଷ୍ଠାନ କ'ଣ ହବ ସାର୍ ନେବେ।
ସେ ଯୋଉ ଟଙ୍କା ଆପଣଙ୍କଠୁ ନେଉଥିଲା, କଣ କହିକି ନେଉଥିଲା?
କୃଷି ଅଧିକାର ଅଛି ବୋଲି ନେଲା।
କୋଉଠି କୃଷି ଅଧିକାରୀ?
ମୂର୍ତ୍ତିକା ସରକାର।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନାଇ ଅବଧି ଟିଭି।